ହାଏ, ଫେର୍ ନୂଆ ବ୍ଲଗ୍ରେ ସବକେ ସ୍ୱାଗତ। ତ ଥମ୍ବନେଲ୍ ଦେଖିକରି ଏଥିରେ ବି ଜାନି ଯାଇଥିବ ଯେ ଭିଡ଼ିଓ କେନ୍ତା ହେବା ବୋଲିକିନା। ତ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ କେନ୍ଟା ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ପ୍ରେସ୍ କର। ତାପରେ ମୁଇଁ ଯେନ୍ କହିଥିଲି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲମି ବୋଲିଥିଲି, ସେଟା କେନ୍ଟା ହେଲା କି ସେଥିରେ ଭିଡ଼ିଓ ଅପଲୋଡ଼ ନେଇ ହେଇପାରିଲା, କିଛି ଗୋଟେ ଛୋଟିଆ ନମ୍ବର ଭେରିଫାଏ ନେଇ ହେବାର ତାର। ତ ଆକ୍ଚୁଆଲିରେ ଆମର ନନୀର କଥା ନେଇ କହୁଥିଲି କେ, ତ ଆମର ନନୀକେ ହେଇଗଲା ନା ମାସେ ପ୍ଲସ୍ ବୋଲେ ଆଜ ହେଲା। ଭିଡ଼ିଓ ମୁଇଁ ଆଜ ବନଉଛେଁ ଏଇଟା 13 ତାରିଖ, ତ 15 ବାର ସିଆଡ଼େ 45 ଦିନ ହେଇଗଲା ନା, 28 ତାରିଖ ହେଲା ଯେ ଯେହେତୁ ମାସେ 15 ଦିନ ହେଇଗଲା ନା କିନି, ତ 45 ଦିନ ହେଇଗଲା ନା। ତ ମୋର୍ ଆଗାଡ଼େ ଅଛି ନନୀ। ତ ମୁଇଁ ଲାଷ୍ଟ ଯେନ୍ ମୋର୍ ଭିଡ଼ିଓ ମାନେ ବନ୍ଦ ହେଇଥିଲା, ତ ତାହାକେ ଦେଖେଇ ଦେଇଥିଲି, ତ ସେଥିର୍ଲାଗି ବନ୍ଦ ହେଇଥିଲା। ତ ଏବେ ଟିକେ ସେ ଏମିତି ଦେଖାବାର ପରିସ୍ଥିତିରେ ନେଇ ନା, ତ ସେଥିର୍ଲାଗି ମୁଇଁ ନେଇ ଦେଖା। ତ ଏଇଟା ଗୋଟେ ତାଲା ଦିଆହେଇଛେ। ତ ଏଇନ ଝରକା ବାଗିଟା ଆଲମାରି ବାଗିଟା ଅଛି। ଏଇଟା ଆଗର ଲୋକମାନେ ଯେନ୍ ଆଲମାରି ବାଗିର ବନାସନ୍, ତ ସେଥିଟା ଏଇଟା ପ୍ରାୟ ବହୁତ ଦିନର ତାଲା ଗୋଟେ ଅଛି। ଏଇନ ତାଲା ଦିଆହେଇଛି। ତ ଆର୍ ଗୋଟେ ହେନ ଗୋଟେ ଅଛି, ସିଆଡ଼େ ଗୋଟେ ଅଛି, ଏମିତିଟା ଦୁଇଟା ଅଛି। ତ ଆମର ନନୀର ନାଁ କେନ୍ଟା ସେଟା ମୁଇଁ ନନୀକେ ଦେଖାମି, ଆରୁ ଛୋଟିଆ 5-6 ସେକେଣ୍ଡରେ ଏକା ତାର ନାଁ କହିଦେମି। ତ ଭିଡ଼ିଓକେ ଆଗେ ଦେଖୁଥା। ତ ନନୀ ମୋର୍ ସାର୍ଟରେ ଝାଡ଼ା ବସିଦେଲା ହୋଇଛନ୍, ତ ଖୋଲି ଦେଇଛେ, ଏଟା ରଖିଦେଇଛେ। ମୋର୍ ମା ହେଲେ ଧୁଇ ନେବା। ତ ନନୀ ଏଟା ଶୋଇଛେ, ହାଟା ଶୋଇଛେ। ତ ଏମାନେ ବି ଠିକ୍ ଗଲେ ନା ରନ୍ଧା ବଢ଼ା କରୁଛନ୍ ଏଇଟା। ତ ଏଇ ମନକର ନନୀର ନାଁ କେନ୍ଟା ଯେ ପଚରାମୁ, ଏମାନେ କହବେ ନନୀର ନାଁ କେନ୍ଟା ଯେ। ତ କେନା ହୋ ନନୀର ନାଁ?
ପ୍ରେରଣା।
ପ୍ରେରଣା। ନନୀର ନାଁ ରିଅଲ ନାଁ ପ୍ରେରଣା, ତ ଏମାନେ ପ୍ରେରଣା ବୋଲିଦେଲେ। ପ୍ରେରଣା ତାର ନାଁ। ଆର୍ ନେଇକିନା ଆମର ପ୍ରତୀକ୍ଷା, ତ ତାର ନାଁ ହେଲା। ଇମାନେ ନେଇ ଧରି ଜାନ ପ୍ରେରଣା ଗେ ବେଲେ ଯାସନ୍ ବେଲେ ତାଙ୍କର ଜିପ୍ ନେଇ ଖେଲେ କି ନାଇଁ ବେଲେ ହଉ ଜିପ୍ ନାଇଁ, ମୋର୍ ମା ବି ନେଇ ଜାନେ କହି ସେ ପ୍ରେର ଡବଲ ର ଜଲ୍ଦି ଆର୍ ରିଟର୍ନ ହେବାଟା ନେଇ ହୁଏ କି ନାଇଁ, ତ ସେଥିର୍ଲାଗି କହି ନାଇଁ ଜାନନ୍। ନନି ଶୋଇଛି, ତ ଶୋଇଛି ହୋ ଉଚକି ଉଛେ, ତ ମୁଇଁ ଏଟାକେ ଟିକେ ଧରି ଦେସି। ତ ଏଇଟା ଭିଡ଼ିଓ କି ଆମେ ବେଲେ ହୋ 15 ତାରିଖ ଦିନ ଫେର୍ ବନଉଛେ ଆଜି। ତ ମମତା ବି ଅଛନ୍, ମାନେ ବି ରାନ୍ଧୁଥିଲେ ଆର୍ ଏଲେ ନା ସାମ୍ନାକେ ଭିଡ଼ିଓ କେ ଏମି ବୋଲିକିନା। ତ ଏଇ ମାନେ ନନି ଧରିଥିଲେ, ଏବେ ନନି ଯେହେତୁ କାନ୍ଦୁଛି, କାନ୍ଦବାଟା ବିଲକୁଲ ବନ୍ଦ ନାଇଁ ହୁଏ। ସେଟା ବି ଛୁଆ ଲୋକର ନେଚର, ଯେହେତୁ କାନ୍ଦବାଟା ତ ସବକର ପ୍ରକୃତି ହେ। ତ କାନ୍ଦୁଥିଲା, ଏବେ ଇଆଡ଼େ ଶୁଆ ହେଇଛେ, ଶୁଏଇ ଦେଇଛନ୍। ଆରୁ ମୁଇଁ ଗୁଟେ ଟେନସନରେ ଥିଲି କି ଆମର ଯେନ୍ ଷ୍ଟ୍ରାଇକ୍ ପଡୁଥିଲା, ତ ସେଥିଲାଗି ଚ୍ୟାନେଲ୍ ବନ୍ଦ ହେଇଯିବା ବୋଲିକରି ଚିନ୍ତାରେ ଥିଲି। ଲେକିନ୍ କେନ୍ତା କେନ୍ତା କରି ଭିଡ଼ିଓ ଅପଲୋଡ଼ ହେଲା। ଲାଷ୍ଟ ଭିଡ଼ିଓ ଯେନ୍ଟା ମୁଇଁ ଅପଲୋଡ଼ କଲି, ସେଟା ଅପଲୋଡ଼ ହେଲା କରି ଖୁସି ଲାଗଲା କି ଆର୍ ଅପଲୋଡ଼ କରି ହେବା ଭିଡ଼ିଓ ଏଇ ଚ୍ୟାନେଲ୍ରେ ବୋଲିକିନା। ଆର୍ ଏବେ ଫେର୍ ହେବା ହୁଆର୍ ମେନଲି ହେନ ଛୁଆଟାକେ ଦେଖି ନି ହୁଏ, ଯେହେତୁ ସେ ଚାଇଲ୍ଡ ସେଫ୍ଟି ପଲିସି ଲାଗି ବେଶୀ ଦେଖି ନି ହୁଏ। ବେଶୀ ତାର ଆକ୍ଟିଭିଟି ଯଦି କାନ୍ଦି କୁନ୍ଦା ଦେଲା କି କେନ୍ତା କେନ୍ତା ହେଲା ବେଲେ ସେଇଟା ଭାଇଲେନ୍ସ ହେଇଯାସି, ସେ ପଲିସି ବେଲେ ସେ ଗାଇଡ଼ଲାଇନ୍ର ରୁଲ୍ ବାହାର ହେଇଯାସି। ତ ସେଥିର୍ଲାଗି ଭିଡ଼ିଓକେ ଡିଲିଟ୍ ମାରିଦେସି ୟୁଟ୍ୟୁବ୍। ଇଟା ମୁଇଁ ଯେନ୍ ଇମେଲ୍କେ ଭଲରେ ଟ୍ରାନ୍ସଲେଟ୍ କଲି ଆରୁ ପଢ଼ଲି ହୋ, ତ ଗୁଗଲ୍ରେ ଯାଇକରି ଟ୍ରାନ୍ସଲେସନ୍ କଲି ଆରୁ ପଢ଼ଲି ଯେ ସେନ ବତାଏ ଯେ ଛୁଆ ତମର ଫିଜିକାଲି ଭାଇଲେନ୍ସ, ଛୁଆର ଭିଡ଼ିଓରେ ଫିଜିକାଲି ଭାଇଲେନ୍ସ ବାହାରିଲା ବୋଲିକିନା। ନୋଟିସ୍ କଲି, ଭିଡ଼ିଓ କ୍ଲିପ୍ ଦେଖିଲି, ତ ସେନ ଦେଖିବାକୁ ପଡ଼ଲା କି ସେ କାନ୍ଦୁଥିଲା ମୋର୍ ସାମ୍ନାରେ ଏକା, ଆର୍ ତାର୍ କ୍ଲିପ୍ ମୋର୍ ବ୍ୟାକ୍ ସାଇଡ଼୍ରେ ଥିଲା, ତ ସେଥିର୍ଲାଗି ସେଇଟା ବାହାରି ଯାଇଥିଲା। ମୁଇଁ ଏଥିରେ ନର୍ଭସ୍ ଇଟା ଥିଲି କି ମୋର୍ ଚ୍ୟାନେଲ୍ ଟର୍ମିନେଟ୍ ହେଇଯିବା, ଯେହେତୁ ତିନିଟା ଆଗେ ଥରେ ଗୋଟେ ହେଇଥିଲା ନା, ତିନି ଥର ଯଦି ଷ୍ଟ୍ରାଇକ୍ ହେଇଗଲା ବୋଲେ ଡିଲିଟ୍ ହେଇଯାସି ବଲସନ୍ ହୋ, ଲେକିନ୍ ହେଇଛେ ଦୁଇଟା। ଆଗଟା ୱାର୍ଣ୍ଣିଂ ଥିଲା, ଲେକିନ୍ ବର୍ତ୍ତମାନ ଦୁଇଟା ହେଇଛି। ଆଗେ ଯେନ୍ଟା ଥିଲା ମୁଇଁ ସେଟାକେ ଧରି ନେଇଥିଲି। ଆଗେ ଗୋଟେ ୱାର୍ଣ୍ଣିଂ ହେ, ଏବେ ଦୁଇଟା, ଆର ଗୋଟେ ହେବା ବେଲେ ଚ୍ୟାନେଲ୍ ଗଲା। ତ ଫ୍ରେଣ୍ଡ, ଆମର ନନି ନା କେନ୍ଟା ଯେ ନିହାତି କମେଣ୍ଟରେ ଜଣାବ। ଆଉ ତାର ପଛେ ଗୋଟେ ଜିନିଷ, ଆମର ମମତା ନାଇଁ କେଁ, ନନୀର ମା, ସେ ଭଲସେ ନନୀର ନାଁ କେ କହିନି, ପ୍ରେରଣା ବୋଲେ ସେ ବେଲେ ତାଙ୍କର ଜିପ୍ ଟିକେ ଭଲ କରି ନି ଖେଲେ, ତ ସେଟା ମୋର୍ ମା ବି ଏମିତି କହି କୁହା ନାଇଁ ପାରେ। ତ ଭିଡ଼ିଓ ମୁଇଁ ଯେତେବେଲେ ଇମେଲ୍ ଗଲି, ଚେକ୍ କଲି, ତାପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯାଇକିରି, ତାପରେ କ୍ରୋମ୍ ବ୍ରାଉଜର୍କେ ଯାଇକିରି ଯେତେବେଲେ ମୋର୍ ଚ୍ୟାନେଲ୍ ଏନ ଲଗ୍ଇନ୍ କଲି ୟୁଟ୍ୟୁବ୍ରେ ଆଉ ଦେଖିବାକେ ପାଇଲି, ତ ମୁଇଁ ତିନିଟା ଷ୍ଟ୍ରାଇକ୍ ପଡ଼ିଛେ ବୋଲିକରି।
ଭାବି ନାଇଥିଲି ହୋ, ଲେକିନ୍ ଗୋଟେ ୱାର୍ଣ୍ଣିଂ ଅଛେ ଆରୁ ଦୁଇଟା ଷ୍ଟ୍ରାଇକ୍ ପଡ଼ିଛେ। ଆର ଗୋଟେ ଷ୍ଟ୍ରାଇକ୍ ହେଲା ବେଲେ ସେଟା ବି ଚାଇଲ୍ଡ ସେଫ୍ଟି ପଲିସିର ଲାଗି ହିଁ ପଡ଼ିଛେ, ଅଲଗା କିଛିରେ ନି ପଡ଼ିଥି। ମୋର୍ ତିନିଟା ଚାଇଲ୍ଡ ସେଫ୍ଟି ପଲିସିରେ ଏକା ହେଇଥିଲା। ଗୋଟେ ଥର ମୋର୍ ଭଞ୍ଜା ମାନେ ଗାଧୁଥିଲେ ଆରୁ ମୋର୍ ଭଞ୍ଜା ଗୋଟେ ନୁଙ୍ଗଲା ହେଇଗଲେ, ତ ସେଥିରେ ଷ୍ଟ୍ରାଇକ୍ ପଡ଼ିଗଲା। ଆରୁ ଇଟା ମୋର୍ ନନି ଯେହେତୁ କାନ୍ଦିଦେଲା ସାମ୍ନାରେ, ତ ଫିଜିକାଲ୍ ଭାଇଲେନ୍ସ ହେଇଗଲା, ତ ସେଥିରେ ବି ଷ୍ଟ୍ରାଇକ୍ ପଡ଼ଲା। ତ ଏଥିର୍ ରିଜନ୍ ଏଇଟା। ଆରୁ ଲୋକମାନଙ୍କର କଥା ଯେନ୍ ମାନେ କହେସନ୍ କିନି, କାଁ ଯେ ବନଉଛେ, କାଁ କରୁଛେ, ଏଇଟା କରୁଛେ, ତ ସେଥିର୍ କଥା ବି ଲାଗିଯାଏସି। ତ କେନ୍ ଥ୍ରୋରୁ ଅଲଗା କେନ୍ ଆଡ଼ୁ ଯେନ୍ତା ଭଗବାନ ସପୋର୍ଟ ନାଇଁ କରସନ୍ କେଁ, ତ ହେନ୍ତି ଇଟା ବି ହେନ୍ତି ହେଇଗଲା ଆର୍ କେନ୍ ଆଡ଼ୁ ଭାଙ୍ଗିଗଲା। ତ ଇ ଜିନିଷ୍ ମୁଇଁ ଆଗରୁ ଯେତେବେଲେ ୱାର୍ଣ୍ଣିଂ ମିଲିଥିଲା, ହେତ୍କି ବେଲେ ଧ୍ୟାନ ନାଇଁ ଦେଇ, ଆରେ ତ ଏମିତି ଜିନିଷ୍ ତ ଏବେ ନି ଆସିତାଲ୍, ମୁଇଁ କେନ୍ ଛୁଆମାନକେ ନେଇକିରି ବି ବ୍ଲଗ୍ ନେଇ ବନତି। ତ ସେ ଜିନିଷ୍ ବେଲେ ଇଟା 14 ଇୟର୍ ତଲୁ କି 15 ବର୍ଷ ତଲୁ ଯେନ୍ ପିଲାମାନଙ୍କରଟା ଏମିତି ହେଲେ ବି ହେଇଯାଏସି। ହେଲେ ସେମାନେ କେନ୍ତା କେନ୍ତା କେନ୍ ଗାଡ଼ି ଥି ଯାଉଥିବା, ହେଇଠି ପଡ଼ବା ବେଲେ କିଛି ଏତ୍କିରୁ ଏତ୍କି ଦୂର ଯଦି କିଛି ଅଘଟଣ ଘଟବା ବାଗିର୍ ଜିନିଷ୍ ହେଲେ ସେଟା ଷ୍ଟ୍ରାଇକ୍ ପଡ଼ିଯାଏସି। ତ ଘଟଣା ଘଟି ସାରିଲା ପରେ ଭାବିଲେ କେନ୍ ଲାଭ? ତ ଆଗରୁ ହୁସିଆର ହେବାଟା ଠିକ୍ ହେ। ତ ମୁଇଁ ହେନ୍ତି ନାଇଁ କରିପାରିଲି ବେଲେ ଏଇ ଜିନିଷ୍ ଏମିତି ଏମିତି ଜିନିଷ୍ ଅଛି, କେତେ ନି କେତେ ଗାଇଡ଼ଲାଇନ୍ ଅଛି ହୋ ତାର, ତ ସବୁ ଜିନିଷ୍ରେ ଗାଇଡ଼ଲାଇନ୍ ଅଛି ୟୁଟ୍ୟୁବ୍ର। ତ ସେ ଜିନିଷ୍ କେତେ ଜିନିଷ୍କେ ଧ୍ୟାନ ଦେବ, କାଁ କାଁଟାକେ ଧ୍ୟାନ ଦେବ? ତ ଗଲା, ଏଇଟା ବି ଶିକ୍ଷା। ଚ୍ୟାନେଲ୍ ଯଦି ମନେକର ଡିଲିଟ୍ ହେଲେ ବି କିଛି ଜିନିଷ୍ ଶିଖିଲି, ଶିଖିଛା ୟୁଟ୍ୟୁବ୍ରେ, ତ ଆର ଚ୍ୟାନେଲ୍ ଖୋଲିକିନା ବି ହେଇପାରବା। ତ ବେଶୀ କିଛି ନାଇଁ କହେନା, ସିଧା ସିଧା ଆର୍ ଗୋଟେ ଜିନିଷ୍ କହିଦେସି, ଭିଡ଼ିଓ ଏଇନା ଶେଷ କରୁଛେ। ଆରୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ଜଣାବ। ଇଟା ତ 2 ଦିନ ମୁଇଁ ଡିଷ୍ଟର୍ବ ହେଇ ହେଇ ଭିଡ଼ିଓ ବନଉଛେ, ଆରୁ ଟିକେ ଟିକେ ଭଲ୍ କିନା ବନାମି। ତ ଭିଡ଼ିଓ ଇନେ ମୁଇଁ ଶେଷ କରୁଛେ। ଭଲ୍ ଲାଗଲା ବେଲେ ଲାଇକ୍ କରବ, କମେଣ୍ଟ କରବ, ହଁ, ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ତ ଫ୍ରେଣ୍ଡ, ବାଏ, ବହୁତ ଜଲ୍ଦି ଆର ଭିଡ଼ିଓରେ ଭେଟ ପଡ଼ବ।